କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଚନ୍ଦନ ସେନାପତିଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ଭୋଟ ଗତ ସୋମବାର ଦିନ ତା 18/11/2024ରେ କରିଥିଲା। ଫଳରେ ବିରୋଧୀ ଦଳ ଭୟରେ ଭୋଟ ଦେବା ପାଇଁ ଆସିନଥିଲେ, କାରଣ ତାଙ୍କ ପାଖରେ 37 ଜଣ ସଭ୍ୟ ସଭ୍ୟା ଓ ସରପଞ୍ଚ ନଥିଲେ। ସେଥିପାଇଁ ବିରୋଧୀଙ୍କ ଦଳ ଫୁସ୍କିଗଲା। ଦୀର୍ଘ 2 ମାସ ହେବ ପାଖାପାଖି ଚାଲିଥିବା ଏହି ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗରେ ଅଧ୍ୟକ୍ଷ ଚନ୍ଦନ ସେନାପତି ବିଜୟ ହାସଲ କରିଛନ୍ତି। ଏଥିରେ କେସିଙ୍ଗା ବ୍ଲକର ଜନସାଧାରଣ ବାଜା ବ୍ୟାଣ୍ଡ ବଜାଇ, ବାଣ ଫୁଟାଇ ଧୁମଧାମରେ ଚନ୍ଦନ ବାବୁଙ୍କୁ କେସିଙ୍ଗା ଅଞ୍ଚଳବାସୀ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଅନାସ୍ଥା ପ୍ରସ୍ତାବ ଆଗତ କରିଥିବା ମନୋଜ ପଟ୍ଟନାୟକଙ୍କ ସପକ୍ଷବାଦୀ ଦଳ ଦୀର୍ଘଦିନ ହେଲା 2 ମାସ ଅଜ୍ଞାତବାସରେ ଥିଲେ ମଧ୍ୟ ଆବଶ୍ୟକ ଥିବା ସଂଖ୍ୟା 37 ଜଣ ସଦସ୍ୟ ନ ହେବାରୁ ବିରୋଧୀ ଦଳ ଆଜି କେସିଙ୍ଗା ବ୍ଲକ କାର୍ଯ୍ୟାଳୟରେ ଅନୁପସ୍ଥିତ ରହିଲେ ଏବଂ ଭୋଟିଂରେ ଭାଗ ନେଇ ପାରିନଥିଲେ। ଫଳରେ ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି ଅନାସ୍ଥା ପ୍ରସ୍ତାବରେ ବିଜୟ ହାସଲ କରି ତାଙ୍କ ପଦବୀ ବଜାୟ ରଖିଛନ୍ତି।
ସେନାପତି ଜିନ୍ଦାବାଦ! ସେନାପତି ଜିନ୍ଦାବାଦ! ସେନାପତି ଜିନ୍ଦାବାଦ!
ଦୀର୍ଘଦିନ ହେଲା କେସିଙ୍ଗା ବ୍ଲକରେ ଚାଲିଥିବା ହାଇ ଡ୍ରାମା ଓ ମେଲୋଡି ନାଟକ ବାଜି ପଡ଼ିଛି ଓ ବିରୋଧୀ ଶିବିରରେ କୋକୁଆ ଭୟ ଖେଳିଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷ ଚନ୍ଦନ ବାବୁଙ୍କୁ ଅନେକ ଅନୁଷ୍ଠାନ ତରଫରୁ ସ୍ୱାଗତ ଓ ସମ୍ବର୍ଦ୍ଧନାର ସୁଅ ଛୁଟିବାରେ ଲାଗିଛି। ଏନେଇ ବ୍ଲକ ଅଧ୍ୟକ୍ଷଙ୍କୁ ପଚାରିବାରୁ, ମୁଁ ସ୍ୱଚ୍ଛ ଓ ନିର୍ମଳ ଭାବେ କାର୍ଯ୍ୟ କରିଆସୁଛି। ଯେଉଁମାନେ ଦୁର୍ନୀତି କରୁଥିଲେ ସେମାନେ ପରାଜୟ ହୋଇଛନ୍ତି। ମୋ ସହ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ସାମିଲ ହୋଇ ସମସ୍ତ ସମିତି କାର୍ଯ୍ୟକୁ ଆଗେଇ ନେବାକୁ ସାହାଯ୍ୟ ସହଯୋଗ କରୁଛନ୍ତି ବୋଲି ମତପ୍ରକାଶ ଦେଇଥିଲେ ଚନ୍ଦନ ବାବୁ।
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ଅନୁଯାୟୀ ଆଜି ଫଳାଫଳ ତ ଡିକ୍ଲେୟାର ହେଇପାରିବନି, କିନ୍ତୁ ଅଣଆନୁଷ୍ଠାନିକ ଭାବରେ ଯେହେତୁ କେହି ସଦସ୍ୟ ଆସିନାହାନ୍ତି ଆଜିକାର ଅନାସ୍ଥା ପ୍ରସ୍ତାବ ବୈଠକକୁ, ସେଥିପାଇଁ ଏଇଟା ଖାରଜ ହେଇଯାଇଛି ଆଉ ମୋର ବିଜୟ ବି ହେଇଛି। କିନ୍ତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ଅନୁଯାୟୀ ତାହା 26 ତାରିଖ ଦିନ ତାର ଶୁଣାଣି।
ଆପଣ ଏ ବିଜୟ ପରେ କେତେ ଉତ୍ସାହିତ?
ଏ ରାଜନୀତି ଗୋଟେ ଦେଖନ୍ତୁ ଏମିତି ଜିନିଷ, ଏଠି ଉତ୍ସାହିତ କିମ୍ବା ଦୁଃଖିତ ହେବାର କୌଣସି ଇଏ ନାହିଁ। ଆଉ ମୁଁ ମୋର ହୃଦବୋଧ ହେଉଛି ମୁଁ କୌଣସି ଭୁଲ କାମ କରିନାହିଁ, କିନ୍ତୁ ବିରୋଧୀ ଯେଉଁମାନେ ଦୁର୍ନୀତିରେ ଜଡ଼ିତ ଥିଲେ, ଯେଉଁମାନେ ନିଜେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ତାର ଅନେକ ପ୍ରମାଣ ବି ଅଛି, ସେଇମାନେ କିଛି ଲୋକଙ୍କୁ ଉସ୍କେଇଥିଲେ ଏଇଟା କରିବା ପାଇଁ ଏବଂ ତାଙ୍କର ସେ କାର୍ଯ୍ୟରେ ସେମାନେ ବିଫଳ ମଧ୍ୟ ହେଇଛନ୍ତି। କିନ୍ତୁ ମୁଁ ମୋ ତରଫରୁ କହୁଛି ଯେ ଯେଉଁମାନେ ବି ଖରାପ ବାଟରେ ଯାଇଛନ୍ତି, ଯେଉଁ ସରପଞ୍ଚ କିମ୍ବା ସମିତି ମାନେ, ତାଙ୍କୁ ମୁଁ ଅନୁରୋଧ କରୁଛି ସେମାନେ ପୁଣି ଥରେ ଫେରି ଆସନ୍ତୁ। ଆମେ ସମସ୍ତେ ମିଶିକି କେସିଙ୍ଗା ବ୍ଲକକୁ ପୁଣି ଥରେ ସୁନ୍ଦର ଭାବରେ ଗଢ଼ି ତୋଳିବା। ଆମେ ସମସ୍ତଙ୍କର ସହଯୋଗ ଭିକ୍ଷା କରୁଛୁ, ସମସ୍ତେ ଆସନ୍ତୁ, ଆମେ ମିଶି ମିଳିକି ପଞ୍ଚାୟତ ସମିତି ଚଲାଇବା।
ଆପଣ ଯେତେବେଳେ ସରପଞ୍ଚ ମାନଙ୍କ କୁହାଯାଇପାରେ କି ଆପଣ ଯଦି ସେମାନେ ଯଦି ଆପଣ ଏଗେନ୍ଷ୍ଟ ହେଇଥିଲେ ମାନେ ଅନାସ୍ଥା ନେଇ
ଯେଉଁ କୁହାଯାଉଛି ଅଧ୍ୟକ୍ଷଙ୍କ ହାତ ଅଛି, ସେଟା ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କର ଗୋଟେ ଅଫିସ ଅଛି, ତାଙ୍କର ୱାର୍ଡ ମେମ୍ବର ମାନେ, ତାଙ୍କର ସେ ଅଞ୍ଚଳର ପଞ୍ଚାୟତର ଜନସାଧାରଣ ମାନେ ତାଙ୍କ ପ୍ରତି ଯେଉଁ ଈର୍ଷା ଅଛି, ତାଙ୍କ ପ୍ରତି ଯେଉଁ ଖରାପ ମନୋଭାବ ଅଛି, ତାଙ୍କ ପ୍ରତି ଯେଉଁ ବିରୋଧାଭାସ ଅଛି, ସେଇଟାକୁ ପୁଞ୍ଜୀଭୂତ ହେଇକି ସେମାନେ ଅନାସ୍ଥା ପ୍ରସ୍ତାବ କରୁଛନ୍ତି ଆଉ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କର ୱାର୍ଡ ମେମ୍ବର ମାନେ ହିଁ କରୁଛନ୍ତି। ସେଠି ଆମର କୌଣସି ହାତ ନାହିଁ।
ମାସର ସ୍ପେଶିଆଲି କନଭିନ୍ ମିଟିଂ ଶାନ୍ତି ଶୃଙ୍ଖଳା ସହିତ ହେଇଥିଲା। ଆଉ ଅନରେବୁଲ ହାଇକୋର୍ଟଙ୍କର ଯେହେତୁ ଆଦେଶ ଅଛି ଯେ ଆଜିର ବ୍ୟବହୃତ ସମସ୍ତ ସାମଗ୍ରୀ, ଭୋଟ ସାମଗ୍ରୀ ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ଜମା ରହିବ, ଜମା କରାହେବ। ତେଣୁ ଏବେ ମୁଁ ଯାଇକି ସେଠି ସେଟା ଜମା କରିବି। ତାପରେ ଅନରେବୁଲ ହାଇକୋର୍ଟଙ୍କର ଆଦେଶ ମତେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ଆମର ଉପରିସ୍ଥ ଅଧିକାରୀ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଜି 12:30 ହେବା 2 ମିନିଟ୍ ଆଗରୁ ଜଷ୍ଟ ଦୁଇ ଜଣ ଆସିଥିଲେ। ଆଜିର ସଂଖ୍ୟାଗରିଷ୍ଠତା ପୂରଣ ହେଇପାରିନଥିଲା, ତ ସଭା କାର୍ଯ୍ୟ ମଧ୍ୟ ଆରମ୍ଭ ହେଇପାରିନଥିଲା।
ଉପଜିଲ୍ଲାପାଳ ଭବାନୀପାଟଣାଙ୍କ ଆଦେଶ କ୍ରମେ ମୁଁ କୋଅର୍ଡିନେସନ୍ କରିବାକୁ ଆସିଥିଲି। ଆଉ ମୋ କୋଅର୍ଡିନେସନ୍ କାମ ସରିଗଲା ପରେ ଆମର ଯେଉଁ ପୀଠାସୀନ ଅଧିକାରୀ ଆପଣମାନଙ୍କୁ ସେ ମତାମତ ଦେଇସାରିଛନ୍ତି, ମୁଁ ତାଙ୍କ ସହିତ ଯାଉଛି ଭବାନୀପାଟଣା।
State special bureau chief Narottam ପାୟାସିଙ୍କ report, ପ୍ରୟାସ ନ୍ୟୁଜ୍।